ଆମେ ସ୍ୱରବର୍ଣ୍ଣ ଓ ମାତ୍ରା ଏବଂ ତାକୁ ନେଇ ଗଠିତ ଶବ୍ଦ ଗୁଡ଼ିକ ଦେଖିବା। ଅରେ ତ ମାତ୍ରା ନଥାଏ। ଦେଖ, ତାକୁ ନେଇ ଶବ୍ଦ ଅଖ, ଚକ, କଳ। ଆରେ ଆକାର, ଆକାରରେ ଡାଳ, ଜାଳ ଏବଂ ମାଛ। ହର୍ଷଇକାର ଚକି, ମାଟି, ପିତା। ଦୀର୍ଘଇକାର ଦେଖ, ଦୀର୍ଘଇକାରରେ ଆମର ନାରୀ, ନଦୀ ଏବଂ ଗୀତ। ଏବଂ ହ୍ରସ୍ୱକାର ଶିଶୁ, ମୁନି, ଧନୁ। ଏବଂ ଦୀର୍ଘଉକାର କୂପ, ମୂଳ, ପୂଜା। ଏବଂ ଋକାର, ଋକାରରେ ଆମର ମୃଗ, ଗୃହ, କୃଷି। ଏକାରରେ ଆମର ଅଛି ମେଘ, ବେଶ, କେଶ। ଐକାରରେ ତୈଳ, ଶୈଳ, ଶୈବ। ଓକାର ଘୋଡ଼ା, ପୋଡ଼ା ଆଉ ଯୋଗ, ରୋଗ ବି ହେଇପାରିବ। ଦେଖ, ଐକାରରେ ଆମର ନୌକା, ଲୌହ, ପୌଷ। ଦେଖ ପିଲେ, ଏଗୁଡ଼ାକ ଏଇ ମାତ୍ରା ଗୁଡ଼ାକ ମନେ ରଖିବ ଏବଂ ମାତ୍ରାକୁ ନେଇ ଆମର ଶବ୍ଦ ଗୁଡ଼ାକ ଯେଉଁ ଗଢ଼ା ହେଉଛି, ତାକୁ ମଧ୍ୟ ଏଇ ମାତ୍ରା ଗୁଡ଼ାକ ମନେ ପକାଇ ତୁମେ ଶବ୍ଦ ଗଢ଼ିପାରିବ।